ଆଉ କୋଉଠି ପୁରେଇଛି?
ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଗତ କିଛି ଦିନ ଧରି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଲଗାତାର ବଢ଼ି ଚାଲିଛି। ଆଜି ପୁଣି ଏକ ଅମାନବୀୟ ଆକ୍ରମଣ ସାମ୍ନାକୁ ଆସିଛି। ସାମ୍ବାଦିକଙ୍କୁ ଜୋର ଜବରଦସ୍ତ ଉଠେଇ ନେଇ ଘରେ ବନ୍ଦ କରି ମାଡ଼ ମାରିବାର ଘଟଣା ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ, କେତେ ଭୟଙ୍କର ଏ ଦୃଶ୍ୟ ଏବଂ କେତେ ଅମାନବୀୟ ଭାବରେ ସାମ୍ବାଦିକଙ୍କୁ ଉଠାଇ ନେଇ ମାଡ଼ ମରାଯାଇଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳତାରା ପଞ୍ଚାୟତରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ରାସ୍ତାରୁ ଉଠାଇ ନେଇ ପ୍ରଥମେ ଘରେ ପୁରାଇ ଦେଇଥିଲେ ଏବଂ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଏ ଘଟଣାରେ ସେଠାକାର ଡିଲର ଏବଂ ତାଙ୍କ ପୁଅ ସମ୍ପୃକ୍ତି ଅଛନ୍ତି ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳତାରା ପଞ୍ଚାୟତରୁ କାର୍ଯ୍ୟରତ ସାମ୍ବାଦିକଙ୍କୁ ରାସ୍ତାରୁ ଉଠାଇ ନେଇ ନିସ୍ତୁକ ମାଡ଼ ମରାଯାଇଛି ଏବଂ ସାମ୍ବାଦିକ ଜଣକ ପ୍ରାଣ ବିକଳରେ ଚିତ୍କାର କରୁଛନ୍ତି, ବଞ୍ଚାଅ ବଞ୍ଚାଅ। ଯେତେବେଳେ ସାମ୍ବାଦିକ ସୁରକ୍ଷା ପ୍ରଶ୍ନ ହୋଇ ରହିବ, ସେତେବେଳେ ଗଣମାଧ୍ୟମ ପରିଚାଳିତ ହେବ କେମିତି? ଏ ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଏବେ ଦେଖିନିଅନ୍ତୁ କେତେ ଭୟାନକ ଥିଲା ସେ ଦୃଶ୍ୟ।
ଆଉ କୋଉଠି ପୁରେଇଛି?
ଭାଇ, ମୁଁ ହଗି ଭାଇ
ଗାଡି ଉଠେଇ ଦିନୁ।
ମୁଁ କିଛି
ମତେ ସାରା ଭାରତ ବର୍ଷରେ ବଦନାମୀ କରିଛୁ।
ଭାଇ, ମୁଁ ଜାଣିନି। ହଁ ଭାଇ, ବଞ୍ଚା ମତେ, ଭାଇ, ମତେ ବଞ୍ଚା।
କେହି ମତେ ଭାଇ ଗୁରୁକୁ ଫୋନ କର, ଫୋନ କର। ଏଇ ଗାଡି
ଭାଇ, ବଞ୍ଚା, ଭାଇ, ବଞ୍ଚା, ଭାଇ, ବଞ୍ଚା।
କେହି ବଞ୍ଚେଇବେ?
ବଞ୍ଚା, ମୋବାଇଲ ନେଇଗଲେ ସବୁ, ନେଇଯାଇଛନ୍ତି ଆପଣ। ଭାଇ, ବଞ୍ଚା, ଭାଇ, ବଞ୍ଚା, ଭାଇ, ଭାଇ, ବଞ୍ଚା, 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 ମତେ ବଞ୍ଚା, ମାରିବ, ମତେ ବଞ୍ଚା, ମତେ ବଞ୍ଚା।